Hello friends, good afternoon. ଆମେ ପୂର୍ବ ଭିଡ଼ିଓରେ 17ର ଡିଭିଜିବଲ୍ ରୁଲ୍ ପଢ଼ିଥିଲେ, ଗୋଟେ ସଂଖ୍ୟାକୁ ଆମେ କେମିତି 17 ଦ୍ୱାରା ବିଭାଜ୍ୟ କରିବା। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି, ଆପଣ ଦେଖିନେବେ। ଏବେ ଚାଲନ୍ତୁ ପଢ଼ିବା 23ର divisible rule, divisible rule of 23। ଗୋଟେ ସଂଖ୍ୟା 23 ଦ୍ୱାରା କେମିତି ବିଭାଜ୍ୟ ହେବ, ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ ଆମେ ଜାଣିବା କେମିତି? ପ୍ରଥମେ ଯେଉଁ ସଂଖ୍ୟାଟି ଦେଇଥିବ 23 ଦ୍ୱାରା ବିଭାଜ୍ୟ କି ନାହିଁ, ସେ ସଂଖ୍ୟାଟିକୁ ଆମେ ପ୍ରଥମେ ଲେଖିବା। ସେ ସଂଖ୍ୟାଟି ଲେଖିଲା ପରେ ସେ ସଂଖ୍ୟା ୟୁନିଟ୍ ପ୍ଲେସ୍ ଯାହା, ଆମେ ୟୁନିଟ୍ ପ୍ଲେସ୍ଟାକୁ ବାହାର କରିଦେବା। ୟୁନିଟ୍ ପ୍ଲେସ୍ ବାହାର କରିସାରିଲା ପରେ ଆମର ଯେଉଁ ସଂଖ୍ୟା ରହିବ ସେ ସଂଖ୍ୟାଟାକୁ ଲେଖିଦେବା ଏବଂ ୟୁନିଟ୍ ପ୍ଲେସ୍ରେ 7 ମଲ୍ଟିପ୍ଲାଏ କରିଦେବା। ୟୁନିଟ୍ ପ୍ଲେସ୍ରେ 7 ମଲ୍ଟିପ୍ଲାଏ କରିଦେଲା ପରେ ପୂର୍ବରୁ ଯେଉଁ ସଂଖ୍ୟାଟା ଥିବ ଏବଂ ୟୁନିଟ୍ ପ୍ଲେସ୍ରେ 7 ମଲ୍ଟିପ୍ଲାଏ କଲା ପରେ ଯାହା ଆସିବ ସେ ଦୁଇଟାକୁ ଆମେ ଆଡ଼ିସନ୍ କରିଦେବା ବା ଆଡ଼୍ କରିଦେବା। ଆଡ଼୍ କରିଦେଲା ପରେ ଆମର ଯାହା ବି ଆନ୍ସର୍ ଆସିବ, ଯଦି ସେଇ ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ। ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ମୁଁ ଆପଣଙ୍କୁ କ'ଣ କହିଥିଲି? ଗୋଟେ ଆମେ ସଂଖ୍ୟା ନେବା, ଗୋଟେ ସପୋଜ୍ ଆନ୍ ଏକ୍ଜାମ୍ପଲ୍ 207, 207। 207ରେ 7ଟା ହେଉଛି ୟୁନିଟ୍ ପ୍ଲେସ୍। ମୁଁ କ'ଣ କହିଛି? ଆମର ସଂଖ୍ୟାଟାର ୟୁନିଟ୍ ପ୍ଲେସ୍ଟାକୁ ଆମେ ଅଲଗା କରିଦେବା। ୟୁନିଟ୍ ପ୍ଲେସ୍ ହେଉଛି 7, 7ଟାକୁ ଆମେ ଅଲଗା କରିଦେବା। ତାପରେ ରହିଲା କେତେ? 20 ରହିଲା। ଆମେ ସେ 20ଟାକୁ ଲେଖିଦେବା। 20ଟାକୁ ଲେଖିଦେଇକି ତାପରେ ଆମେ କ'ଣ କରିବା? ୟୁନିଟ୍ ପ୍ଲେସ୍ରେ ଆମେ 7 ମଲ୍ଟିପ୍ଲାଏ କରିବା। ଏଠି ୟୁନିଟ୍ ପ୍ଲେସ୍ କେତେ? 7 plus 7 into 7। Okay, unit place ଥିଲା ଆମର 7, 7 ଆମେ 7 ଆଡ଼୍ କରିବା, ଇକ୍ୱାଲ୍ କେତେ ହେଲା? 20 ପ୍ଲସ୍ 49, 7 7 49, ଇକ୍ୱାଲ୍ କେତେ ହେଲା? 9 4 2 6, 69। 69ଟା 23 ଦ୍ୱାରା ବିଭାଜ୍ୟ କି? ହଁ, 23 ଦ୍ୱାରା ବିଭାଜ୍ୟ, 23 ତିରିକି 69। ତ ବର୍ତ୍ତମାନ ଜାଣିଲେ ଯେ 69ଟା 23 ଦ୍ୱାରା ବିଭାଜ୍ୟ। ଆମେ ଚାଲନ୍ତୁ ଦେଖିବା ତେବେ 207ରେ 23 ଦ୍ୱାରା ବିଭାଜ୍ୟ କି ନାହିଁ। 207 ହରଣ 23, 23 ନୂଆ 207। ଜାଣିପାରିଲେ? ଏଇଟା ସିନା ଗୋଟେ ଛୋଟ ସଂଖ୍ୟା ଥିଲା ବୋଲି ଆମେ ଜାଣିଦେଲେ। ଚାଲନ୍ତୁ ଗୋଟେ ବଡ଼ ସଂଖ୍ୟା ନେଇକି ଆମେ ଦେଖିବା। ଏକ୍ଜାମ୍ପଲ୍ 2, 1035। ଏଇଟା ସେମିତି ଆର ୟୁନିଟ୍ ପ୍ଲେସ୍ କେତେ? 5। ଆଉ ରହିଲା କେତେ? 103। ଆମେ ସେମିତି 103 ଲେଖିଦେବା। 103 ଲେଖିଦେଲେ ତାପରେ ଆମର ୟୁନିଟ୍ ପ୍ଲେସ୍ ଯାହା ଥିବ ୟୁନିଟ୍ ପ୍ଲେସ୍ରେ ଆମେ 7 ମଲ୍ଟିପ୍ଲାଏ କରିବା, ପ୍ଲସ୍ ୟୁନିଟ୍ ପ୍ଲେସ୍ କେତେ? 5 ଇଣ୍ଟୁ 7 ମଲ୍ଟିପ୍ଲାଏ କରିବା, ଇକ୍ୱାଲ୍ କେତେ ହେଲା? 103 plus 5 into 7 35, equal ଆସିଲା କେତେ? 138। ଆମେ ଜାଣିଛେ କି 138, 138ଟା 23 ଦ୍ୱାରା ବିଭାଜ୍ୟ କି ନାହିଁ? ହଁ, 23 ଦ୍ୱାରା ବିଭାଜ୍ୟ, 23 ଚଉକ 138। ତ ଆମେ ଜାଣିଲେ ଯେ 138ଟା 23 ଦ୍ୱାରା ବିଭାଜ୍ୟ। ଚାଲନ୍ତୁ ଦେଖିବା, ଯଦି 138ଟା 23 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଏଇ ସଂଖ୍ୟାଟି ବି ଟୋଟାଲ୍ ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ ହେବ। ଚାଲନ୍ତୁ ଆମେ ଦେଖିବା। 1035 ହରଣ 23, 23କୁ ଏଇଟା ଦେଖିଲେ 23 ଚଉକୁ 92, 1 1, ଆଉ ରହିଲା 5, 23 ପଞ୍ଚା 115। ଦେଖିଲେ ଆମେ କେମିତି ଜାଣିଦେଲେ ଏ ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ କି ନାହିଁ? ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ୍ 3266, 3266। 3266 ୟୁନିଟ୍ ପ୍ଲେସ୍ କେତେ? 6। ଆମେ 6ଟାକୁ ରଖିଦେବା। ଆଉ ରହିଲା କେତେ? 326। ତାପରେ ଆମେ କ'ଣ କରିବା? ୟୁନିଟ୍ ପ୍ଲେସ୍ରେ ଆମେ କେତେ? 7 ମଲ୍ଟିପ୍ଲାଏ କରିବା, ପ୍ଲସ୍ ୟୁନିଟ୍ ପ୍ଲେସ୍ କେତେ? 6 ଇଣ୍ଟୁ 7 ଇକ୍ୱାଲ୍ ଟୁ କେତେ ହେଲା? 326 plus 42 equal to 8, 4 2 6, 368। ଆମେ ଜାଣିଛେ କି 368ଟା 23 ଦ୍ୱାରା ବିଭାଜ୍ୟ କି ନାହିଁ? ଆମେ ଜାଣିନେ। ଆମେ ଆଉଥରେ ପୁଣି ସେମିତି କରିବା। 368, 368 ୟୁନିଟ୍ ପ୍ଲେସ୍ କେତେ? 8। 8ଟାକୁ ରଖିଦେବା। ରହିଲା ତାପରେ 36, 36 plus unit place 8 into 7 equal to 36 plus 8 56, equal to କେତେ ହେଲା? 6 6 12, 2 ହେଲା 1, 5 6 3 9, 92। 92, 92ଟା 23 ଦ୍ୱାରା ବିଭାଜ୍ୟ।
23 ଚଉକୁ 92। ତାହେଲେ ଆମେ ଜାଣିବା ଯେ ଟୋଟାଲ୍ ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ। ଚାଲନ୍ତୁ ଆମେ ଏଟାକୁ ଟ୍ରାଏ କରିବା। 3266 ହରଣ 23, 23 କେ 23, ଆଉ ରହିଲା କେତେ? 9 6, 23 ଚଉକୁ 92, ଆଉ ରହିଲା କେତେ? ସରି, 3266 ହରଣ 23, 23 କେ 23, ଆଉ ରହିଲା କେତେ? 12ରୁ 9, ଇଏ ରହିଲା 6, 23, 23 ଚଉକୁ 92, 92, ଆଉ ରହିଲା କେତେ? 8 6, ସରି, 96ରୁ 92 ଗଲେ 4 6, 23 ଦୁଗୁଣେ 46। ଜାଣିପାରିଲେ? ଏଟାକୁ ମୁଁ ଟିକେ ଭୁଲ କରିଦେଇଥିଲି। 23 କେ 23, 32ରୁ 23 ଗଲେ 9, 6 6, 23 ଚଉକୁ 92, 96ରୁ 92 ଗଲେ 4, ଆଉ ରହିଥିଲା 6, 6 ଓହ୍ଲେଇଲା, 23 ଦୁଗୁଣେ 46, 0। ଜାଣିପାରିଲେ? ମୁଁ ଆପଣଙ୍କୁ ଆଉ କିଛି ଏକ୍ଜାମ୍ପଲ୍ ଦେଉଛି, ଆପଣ ଏଇଟା ନିଜେ ପ୍ରାକ୍ଟିସ୍ କରିଦେବେ। 1794 2645। ବାସ୍, ଆପଣ ଏ ଦୁଇଟା ହିଁ ଦେଖନ୍ତୁ। ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ମୋତେ କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ ଆଉ ଥରେ ବୁଝେଇଦେବି। ଧନ୍ୟବାଦ, thank you.